ଫ୍ରେଣ୍ଡସ୍, ଆପଣଙ୍କୁ ଓଡ଼ିଆ ପପଟେକ୍ ଚ୍ୟାନେଲ୍ ସ୍ୱାଗତ। ତ ଆଜି ମୋ ପାଖରେ ଦେଖିପାରୁଥିବେ ଅଛି ଡି ଲିଙ୍କର ରାଉଟର, ଯାହା ମଡ଼େଲ୍ ନମ୍ବର ଅଛି DIR 819। ତ ଏ ସବୁଠୁ ଶସ୍ତା ଡୁଆଲ୍ ବ୍ୟାଣ୍ଡ ରାଉଟର ଆପଣ କହିପାରିବେ। ତ ଏଥିରେ ଆପଣଙ୍କୁ ମିଳିଯାଉଛି 2.4 ଗିଗାହର୍ଜ ଏବଂ 5 gigahertz dual band WiFi router। ତ ଏଥିରେ ଭଲ ଗେନ୍ ଅଛି ଏବଂ ସବୁଠୁ ଚିପ୍ ପ୍ରାଇସ୍ ଅଛି। ତ ଏଇଟା ମୋତେ ଅଫଲାଇନ୍ରେ, ସରି, ଅନଲାଇନ୍ରେ ପରଚେସ୍ କରିଥିଲି। ତ ଏଇଟା ଅନଲାଇନ୍ରେ ପଡ଼ିଥିଲା ₹1250। ତ ନର୍ମାଲ୍ ଡେରେ ଆପଣଙ୍କୁ 1300 ପାଖାପାଖି ମିଳିଯିବ। ତ ଚାଲନ୍ତୁ ଦେଖିବାର ଅନବକ୍ସିଂ ଏବଂ ସେଟଅପ୍। ଦେଖିପାରୁଥିବେ, ଏଇ ରାଉଟରଟାକୁ ମୁଁ ଫ୍ଲିପକାର୍ଟରୁ ପରଚେସ୍ କରିଥିଲି ଏବଂ ବହୁତ ଜଲ୍ଦି ତା'ର ଡେଲିଭରି ମଧ୍ୟ ମିଳିଯାଇଥିଲା। ଏବଂ ଏହାର ପ୍ରାଇସ୍ ଦେଖିପାରୁଥିବେ, ଏଇଟା ଆପଣଙ୍କୁ 1249 ପ୍ରାଇସ୍ ହେଉଛି, ₹1250। ଅଲଗା ଦିନରେ ଆପଣଙ୍କୁ ଆରାଉଣ୍ଡ 1500 ଟଙ୍କା ପାଖାପାଖି ଦେଖିବାକୁ ମିଳିଯାଉଛି। ତ ଆପଣ ବକ୍ସ ଦେଖିପାରୁଥିବେ, ଏମିତି କିଛି ମିଳିଯାଉଛି ୟେଲୋ କଲର୍ ଡିଜାଇନରେ। ତ ଆଗପଟେ ଆପଣଙ୍କୁ ଡି ଲିଙ୍କର ବ୍ରାଣ୍ଡିଂ ମିଳିଯାଉଛି। ତା'ର ମଡ଼େଲ୍ ନମ୍ବର ଅଛି DIR 819। ଏଥିରେ ଆପଣଙ୍କୁ 3 ବର୍ଷ ୱାରେଣ୍ଟି ମିଳିଯାଉଛି। ଦେନ୍ ଆପଣଙ୍କୁ wireless ASC 750 dual band router ତ ନେମିଂ ଅଛି ଯେଉଁଟା କହିବାକୁ ଗଲେ। ଦେନ୍ ଏଥିରେ ଆପଣଙ୍କୁ ASC 750 speeds ମିଳିଯାଉଛି, ଡୁଆଲ୍ ବ୍ୟାଣ୍ଡ ସ୍ପିଡ଼୍ ମିଳିଯାଉଛି। ଦେନ୍ ଏକ୍ସଟ୍ରିମ୍ ରେଞ୍ଜ ମଧ୍ୟ ମିଳିଯାଉଛି, ଫାଷ୍ଟ ଇଥରନେଟ୍ ପୋର୍ଟ ସିଷ୍ଟମ୍ ମିଳିଯାଉଛି, ହାଇ ଗେନ୍ ଆଣ୍ଟିନା ମଧ୍ୟ ମିଳିଯାଉଛି ଏବଂ ଆପଣ ବେସିକ୍ ୟୁଜର୍ କରିବେ, ମିଡ଼ିୟମ୍ ହାଉସ୍ ପାଇଁ ଏଇଟା ପରଫେକ୍ଟ ଅଛି। ତ ଡୁଆଲ୍ ବ୍ୟାଣ୍ଡ ରାଉଟର, ତ ଏଇଟା ସବୁଠୁ ଚିପ୍ ପ୍ରାଇସ୍ରେ ଆଭେଲେବୁଲ୍ ଅଛି ବର୍ତ୍ତମାନ ମାର୍କେଟରେ। ଡୁଆଲ୍ ବ୍ୟାଣ୍ଡ ରାଉଟର 1300 ଟଙ୍କା ପାଖାପାଖି ଭିତରେ, କିନ୍ତୁ ଅଲଗା ବ୍ରାଣ୍ଡ ଦେଖିବେ ଆପଣଙ୍କୁ ଆରାଉଣ୍ଡ 2000 ଟଙ୍କା ପାଖାପାଖି ପଡ଼ିଯାଉଛି। ତ ଫ୍ରେଣ୍ଡସ୍, ଆପଣ ପଛରେ ଦେଖିପାରୁଥିବେ ତ କିଛି ଫିଚର୍ ମିଳିଯାଉଛି ସେମ୍ ସେଇ ଟାଇପ୍ର। ତ ଦେଖିପାରୁଥିବେ, 300 Mbps ଆପଣଙ୍କୁ ମିଳିଯାଉଛି 2.4 ଗିଗାହର୍ଜ ସ୍ପିଡ଼୍ରେ ଏବଂ 5 ଗିଗାହର୍ଜ ସ୍ପିଡ଼୍ ମିଳିଯାଉଛି 433 Mbpsରେ। ତ ଆଟ୍ ଏ ଟାଇମ୍ ଆପଣଙ୍କୁ ଦୁଇଟା ବ୍ୟାଣ୍ଡ ଦେଖିବାକୁ ମିଳିଯିବ, 2.4 ଗିଗାହର୍ଜ ଏବଂ 5 ଗିଗାହର୍ଜରେ। ତ ରେଞ୍ଜ ଭଲ ଅଛି, ଇଥରନେଟ୍ ପୋର୍ଟ ମଧ୍ୟ ଚାରିଟା ପାଖାପାଖି ଅଛି। ତ ତା ପ୍ରାଇସ୍ ଦେଖିପାରୁଥିବେ, ବକ୍ସରେ ମେନସନ୍ ଅଛି ₹2535। ତ ଯେମିତି ଆପଣଙ୍କୁ କହୁଥିଲି କି ପ୍ରାଇସ୍ ଆକ୍ଚୁଆଲି ଅରିଜିନାଲ୍ ଅଛି ₹1250 ମିଳିଥିଲା। ତ ଚାଲନ୍ତୁ, ଟାଇମ୍ ଆସିଛି ତାର ଅନବକ୍ସିଂ କରିବାର। ତ ଚାଲନ୍ତୁ ଦେଖିବା, ଫାଇନାଲ୍ ଟାଇମ୍ ଆସିଛି ତାକୁ ଓପନ୍ କରିବାର। ତ ଚାଲନ୍ତୁ ଫଟୋ ଓପନ୍ କରିବା। ଦେଖୁଥିବେ, ଏକଦମ ସିଲ୍ ପ୍ୟାକ୍ ଥିଲା। ତ ଚାଲନ୍ତୁ ଫଟୋ ଓପନ୍ କରିବା ଏବଂ ଦେଖିବା କ'ଣ ମିଳିଯାଉଛି। ତ ଫ୍ରେଣ୍ଡସ୍, ଫାଷ୍ଟ ଦେଖିପାରୁଥିବେ ଆପଣ କାର୍ଡ଼ ମିଳିଯାଉଛି, ଯେଉଁଥିରେ ଆପଣଙ୍କୁ ମେନସନ୍ ଅଛି ୱାଇଫାଇ କନଫିଗୁରେସନ୍ କାର୍ଡ଼ ଅଛି। ତ ଆପଣ ଦେଖିପାରୁଥିବେ, ଏଥିରେ ମେନସନ୍ ଅଛି ତା'ର ରାଉଟର IP address ଏବଂ କିଛି ପାସୱାର୍ଡ଼ ଅଛି। ତ ଦେଖିପାରୁଥିବେ, ତ ଏଇଟାକୁ ଆପଣ ଡାଇରେକ୍ଟ କମ୍ପ୍ୟୁଟରରେ ଗୁଗୁଲରେ ଟାଇପ୍ କଲେ ଆପଣଙ୍କୁ ଡାଇରେକ୍ଟ ସେଟଅପ୍ ପଳାଇ ଆସିବ ଡି ଲିଙ୍କର। ଦେନ୍ ଆପଣଙ୍କୁ ଡି ଲିଙ୍କର କିଛି କାଗଜ ମିଳିଯାଉଛି, ତ ତା'ର ଅଲଗା ପ୍ରଡ଼କ୍ଟର ଇନଫର୍ମେସନ୍ ମିଳିଯାଉଛି। ଦେନ୍ ଆପଣଙ୍କୁ ଏଇଟା ମିଳିଯାଉଛି ତା'ର କିଛି setup, I think, and quick installation guide ମିଳିଯାଉଛି। ତା ସହିତ ଆପଣଙ୍କୁ ୱାରେଣ୍ଟି କାର୍ଡ଼ ମଧ୍ୟ ଏଇଟା ମିଳିଯାଉଛି, 3 ବର୍ଷ ୱାରେଣ୍ଟି ଏଥିରେ ଅଛି। ଆଣ୍ଡ ଏଇଟା ଆମର ମେନ୍ ପ୍ରଡ଼କ୍ଟ ୱାଇଫାଇ ମିଳିଯାଉଛି, ଯେଉଁଟାକି ଆପଣ ଲାଷ୍ଟ ଦେଖେଇବି। ତ ଏଥିରେ ଆପଣଙ୍କୁ DC 12 volt charger ମିଳିଯାଉଛି, ଯେଉଁଟାକି ଅଛି 12 ଭୋଲ୍ଟ 500 ମିଲି ଏମ୍ପିୟର। ଦେନ୍ ଆପଣଙ୍କୁ ଗୋଟେ ଛୋଟ ଇଥରନେଟ୍ କେବୁଲ୍ ମିଳିଯାଉଛି। ତ ଆମେ ସାଇଡ଼୍ କରିବା ଏବଂ ଦେଖିବା ଆମର ମେନ୍ ପ୍ରଡ଼କ୍ଟକୁ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଆମର ମେନ୍ ପ୍ରଡ଼କ୍ଟ ଫାଇନାଲ୍ ଅଛି। ତ ଚାଲନ୍ତୁ ଓପେନ୍ କରିବା ଫାଷ୍ଟ। ତ ଆପଣ ଦେଖିପାରୁଥିବେ, ଆପଣଙ୍କୁ ଫାଷ୍ଟ ଡି ଲିଙ୍କର ଲୋଗୋ ମିଳିଯାଉଛି। ତ ଏଇଟା ମୁଁ ଓପେନ୍ କରିନେଉଛି। ତ ଆପଣ ଡି ଲିଙ୍କର ଆପଣଙ୍କୁ ତା ବ୍ରାଣ୍ଡ ମିଳିଯାଉଛି, ଲୋଗୋ। ଦେନ୍ ଆପଣଙ୍କୁ ମିଳିଯାଉଛି DIR 819 ତା ମଡ଼େଲ୍ ନମ୍ବର। ଦେନ୍ କିଛି ଅପସନ୍ ମଧ୍ୟ ମିଳିଯାଉଛି, ଯେମିତିକି ଏଥିରେ ଅନ୍ ଅଫ୍ର କିଛି LED indicator basically ମିଳିଯାଉଛି, ଅନ୍ ଅଫ୍ର 2.4 gigahertz, 5 gigahertz, Ethernet ଏବଂ ଏଥିରେ ୱାଇଫାଇ ଅନ୍ ଅଫ୍ର ସିଷ୍ଟମ୍ ମିଳିଯାଉଛି। ରିସେଟ୍ର ଏଇଟା ଆପଣଙ୍କୁ ବଟନ୍ ମିଳିଯାଉଛି। ତ ଆଗପଟେ କିଛି ନାହିଁ। ତ ସାଇଡ଼୍ ଆପଣଙ୍କୁ ଏୟାର ଭେଣ୍ଟ ମିଳିଯାଉଛି ଏବଂ ପଛରେ ପୁରା ପୁରା ଖୋଲା ଅଛି ଏୟାର ଭେଣ୍ଟ। ତ ଆପଣଙ୍କୁ ଥଣ୍ଡା କୁଲିଂ, ତ ଏଇଟା ଯେହେତୁ 24 ଘଣ୍ଟା ଆପଣ ଅନ୍ ରହିବ, ତ କୁଲିଂରେ କିଛି ପ୍ରୋବ୍ଲେମ୍ ଦେବ ନାହିଁ। ତ ଦେଖନ୍ତୁ, ପଛପଟେ ଏକଦମ ପ୍ୟାନେଲ୍ ଓପନ୍ ଅଛି, ତ କୁଲିଂ ଆପଣଙ୍କୁ ବହୁତ ସାହାଯ୍ୟ କରିବ। ଦେନ୍ ଆମକୁ ଚାରିଟା ରବର ଗ୍ରିପ୍ସ ମିଳିଯାଉଛି ଏବଂ କଣ୍ଟାରେ ଲଗାଇବା ପାଇଁ, କାନ୍ଥରେ ଲଗାଇବା ପାଇଁକା, ୱାଲ୍ ମାଉଣ୍ଟ ପାଇଁକା ବେଷ୍ଟ ଅପସନ୍ ଅଛି। ପଛରେ କିଛି ମେନସନ୍ ମଡ଼େଲ୍ ନମ୍ବର ଅଛି, ତ ଏଇଟା ଆପଣ ଦେଖିପାରିବେ ନାହିଁ। ତ ଏଥିରେ ଆମକୁ ତିନିଟା ହାଇ ଗେନ୍ ଆଣ୍ଟିନା ମିଳିଯାଉଛି। ତ ଆପଣ ଚାହିଁଲେ ତାକୁ ଟିଲ୍ଟ ଆଣ୍ଡ ବୁଲେଇ ପାରିବେ ଏବଂ ଏମିତି ସାଇଜ୍ ମଧ୍ୟ କରିପାରିବେ। ସବୁର ଡିଫରେଣ୍ଟ ଆଙ୍ଗେଲ୍ ଅଛି, ତ ଆପଣଙ୍କୁ ରେଞ୍ଜ ଭଲ ମିଳିବ। ଏବଂ କହିଥିଲି ଏଇଟା ସବୁଠୁ ଶସ୍ତାରେ ଆପଣ ଯଦି ଡୁଆଲ୍ ବ୍ୟାଣ୍ଡ ଖୋଜୁଛନ୍ତି 2.4 ଏବଂ 5 ଗିଗାହର୍ଜ, ତ ଆପଣଙ୍କୁ ଏଇଟା ବେଷ୍ଟ ରହିବ। ଦେଖିଦିଅନ୍ତୁ, ଆପଣଙ୍କୁ ମିଳୁଛି ରିସେଟ୍ ବଟନ୍, ତ ଆପଣଙ୍କୁ ଅନ୍ ଅଫ୍ ସୁଇଚ୍ ମଧ୍ୟ ମିଳିଯାଉଛି। ଦେନ୍ ଆପଣଙ୍କୁ DC 12 volt in ମିଳିଯାଉଛି। ଦେନ୍ ଆପଣଙ୍କୁ WPS button ମିଳିଯାଉଛି, ଯେଉଁଟାକି ଆପଣ ୱାଇଫାଇ ଅନ୍ ଅଫ୍ କରିପାରିବେ। ଦେନ୍ ଏଥିରେ ଆମ ଇଣ୍ଟରନେଟ୍ ମିଳିଯାଉଛି। ତ ମୋ ଘରେ କନେକ୍ସନ୍ ଅଛି ଜିଓ ଗିଗା ଫାଇବର, ତ ସେଇଟା ଆପଣ ଡାଇରେକ୍ଟ ଏଥିରେ ଲାଗିବ। ଦେନ୍ ଆପଣ ବାକି ତକ ଆପଣ ନର୍ମାଲ୍ ପିସିରେ ୟୁଜ୍ କରିବେ ୟା ଫିର୍ ୱାଇଫାଇରେ ମଧ୍ୟ ୟୁଜ୍ କରିପାରିବେ। ତ ବାସ୍, ପ୍ରଡ଼କ୍ଟ ଏତିକି ରହୁଛି। ତ ଚାଲନ୍ତୁ, ଆର ସେଟଅପ୍ ମଧ୍ୟ ଆପଣଙ୍କୁ ଦେଖେଇବି କେମିତି କରିବେ। ଯଦି ଆପଣ ଜାଣିଛନ୍ତି ସେଟଅପ୍ ତ ଭଲ କଥା, ଯଦି ନ ଜାଣିଛନ୍ତି ମଧ୍ୟ ଆପଣଙ୍କୁ ମୋ ଭିଡ଼ିଓରେ ମିଳିଯିବ। ଏବଂ ଚାଲନ୍ତୁ ଏଇଟା ଫାଇନାଲ୍ ଟେଷ୍ଟ କରିବା, ତ ସ୍ପିଡ଼ କ୍ୱାଲିଟି କେମିତି ଆସୁଛି। ତ ତା ପୂର୍ବରୁ ମୁଁ ସେଟଅପ୍ ଦେଖେଇବି କି ସେଟଅପ୍ କେମିତି କରିବା। ସେଟଅପ୍ କରିବାର ତ ଦେଖିଥିବେ, ତ ଏଟାକୁ ଫାଷ୍ଟ ଆପଣ ଓପନ୍ କରିନେବେ। ତ ଫ୍ରେଣ୍ଡସ୍, ପ୍ରଥମେ ଆପଣଙ୍କ ସହିତ ଜ୍ୟାକ୍ କନେକ୍ଟ କରିବାର ଅଛି। ତ ଏଇଟା DC 12 volt ଯେଉଁଟା ଦେଇଥିଲା ମୋତେ, ତ ତା ଦେହରେ ମୁଁ ପଛପଟେ ଏଇଟା କନେକ୍ଟ କରିନେଉଛି। ପାୱାର ଅନ୍ କରିନେଉଛି ଫାଷ୍ଟ। ତ ଫ୍ରେଣ୍ଡସ୍, ଆପଣ ଦେଖନ୍ତୁ, ଚାରିଟା ସୁଇଚ୍ ଅନ୍ ହେଇଗଲା। ତ ଏଇଟା ଡବଲ୍ ରିସେଟ୍ର 2.4 ଗିଗାହର୍ଜ ଏବଂ ଅନ୍ ଅଫ୍ର। ତ ଦେନ୍ ଆପଣଙ୍କୁ କ'ଣ କରିବାର ଅଛି? ତ ଏଇଟା ଆପଣଙ୍କୁ ଯେଉଁଟା ଆସୁଛି ଆପଣଙ୍କ ଜିଓ, ଯେଉଁଟା ଆମ ଘରେ କନେକ୍ଟ ଅଛି ଜିଓର, ରିଲାଏନ୍ସ ଜିଓର ଫାଇବର, ତ ସେଇଟା ଆପଣଙ୍କୁ ମେନ୍ ଯେଉଁ ସକେଟ୍, ତ ଆପଣଙ୍କୁ ତା ପଛପଟେ କନେକ୍ଟ କରିବାର ଅଛି, ଯେମିତି ଦେଖନ୍ତୁ ୟେଲୋ କଲର୍ ବଟନ୍ରେ। ତ ଫାଷ୍ଟ ତାକୁ ମୁଁ କନେକ୍ଟ କରିନେଉଛି। ଦେଖନ୍ତୁ, ପଛପଟେ କନେକ୍ଟ ହେଇଗଲା I think କ୍ୟାମେରାରେ। ଦେନ୍ ଫ୍ରେଣ୍ଡସ୍, ଆପଣଙ୍କୁ ଯେଉଁଟା ଦେଇଛି, ଯେଉଁଟା ବକ୍ସ ଯେଉଁଟା ମିଳୁଛି, ତ ସେଇଟାକୁ ଆପଣଙ୍କୁ କନେକ୍ଟ କରିବାର ଅଛି ଏଥିରେ ଆମର ଡି ଲିଙ୍କ ରାଉଟରରେ। ତ ଦେଖନ୍ତୁ, ତ ଆପଣଙ୍କ ପଛରେ ଚାରିଟା ପୋର୍ଟ ଦେଇଛି, ତ ଆପଣ ଯେକୌଣସି ପୋର୍ଟରେ ମଧ୍ୟ ଆପଣ କନେକ୍ଟ କରିପାରିବେ, ନୋ ଇସ୍ୟୁ। ତ ଆପଣ ଯେଉଁଟା କନେକ୍ଟ କରିପାରିବେ। ତ ଏଇଟା ଯେଉଁଟା ଅଛି, ତ ଏଇଟାକୁ ମୁଁ ଲ୍ୟାପଟପ୍ର ଯେଉଁଟା ଇଥରନେଟ୍ କେବୁଲ୍ କନେକ୍ସନ୍, ସେଇଟାରେ ବର୍ତ୍ତମାନ କନେକ୍ଟ କରିବି। ତ ଟିକେ ଇସ୍ୟୁ ହେଉଛି, କରିବେ। ତ ଫ୍ରେଣ୍ଡସ୍, ଦେଖିବେ ଅଲରେଡ଼ି କନେକ୍ଟ ହେଇଗଲା ଫାଇନାଲି। ତ ଦେନ୍ ଦେଖିବେ ଏଥିରେ ବ୍ଲିଙ୍କ ହେଉଛି, 2.4 ଗିଗାହର୍ଜ ଏବଂ 5 ଗିଗାହର୍ଜର ସବୁ ଯାକ ଅନ୍ ହେଇଯାଇଛି। ଇଥରନେଟ୍ ବି ଟାଇମ୍ ନେଉଛି। ଦେନ୍ ଆପଣ କ'ଣ କରିବାର ଅଛି ମୁଁ କହୁଛି। ତ ଫ୍ରେଣ୍ଡ, ଦେନ୍ ଆପଣ କ୍ରୋମ୍ ଖୋଲିବାର ଅଛି ଆଣ୍ଡ ଆପଣ ମୁଁ ଡିଟେଲ୍ ସବୁ ପ୍ରୋସେସ୍ ଦେଖିବାକୁ ଚାହୁଁଛି। ସୋ ଫ୍ରେଣ୍ଡସ୍, ଆପଣ ଦେଖୁଥିବେ ଲ୍ୟାପଟପ୍ ସ୍କ୍ରିନ୍ ବର୍ତ୍ତମାନ ଆସିଯାଇଛି ଏବଂ ଏଇ ଲ୍ୟାପଟପ୍ ଅନବକ୍ସିଂ ଭିଡ଼ିଓ ଦେଖିନାହାନ୍ତି, ତ ତାର ଲିଙ୍କ୍ ଡେସ୍କ୍ରିପସନ୍ରେ ଦେଇଛି ଏସ୍ପାର 7ର, ଯାଆନ୍ତୁ ଦେଖନ୍ତୁ କେମିତି ଅଛି ଲ୍ୟାପଟପ୍ କନଫିଗରେସନ୍। ତ ୱାଇଫାଇରେ ଫାଷ୍ଟ ଦେଖିବାକୁ ଗଲେ, ତ ଫ୍ରେଣ୍ଡ ଦେଖିପାରୁଥିବେ ଏଥିରେ ଆପଣଙ୍କୁ ଡି ଲିଙ୍କର 70C ଏବଂ D link 70 5 ଗିଗାହର୍ଜ ଦୁଇଟାର ମିଳିଯାଉଛି। ତ ଏଇଟା ଅଛି 2.4 ଗିଗାହର୍ଜ, ତ ଏଇଟା 5 ଗିଗାହର୍ଜ ଅଛି। ତ ଆପଣ କନେକ୍ଟ ମାରିଲେ ଏଥିରେ କିଛି ପାସୱାର୍ଡ଼ ଫିଲହାଲ ମେନସନ୍ ହେଇନି। ସୋ ଫ୍ରେଣ୍ଡସ୍, ପ୍ରଥମେ ଆପଣଙ୍କୁ ତାର IP address type କରିବାର ଅଛି। ତ ଆପଣ ଦେଖିପାରୁଥିବେ ମୋ ରାଉଟର IP address ମୁଁ ଟାଇପ୍ କରି ନେଉଛି, ଯେଉଁଟା ଆପଣଙ୍କୁ କାର୍ଡ଼ ପଛରେ ମେନସନ୍ ମିଳିଯିବ। ଦେନ୍ ଆପଣ ସିମ୍ପଲ୍ ଗୁଗୁଲ୍ ଟାଇପ୍ କଲା ପରେ ଆପଣଙ୍କୁ ମିଳିବ ତାର IP address. ତ ଆପଣଙ୍କୁ ଲଗ୍ଇନ୍ ଆଡ଼ମିନ୍ ପେଜ୍ ମିଳିଯିବ, ତ ସେଠି ଆପଣ କ୍ଲିକ୍ ଲଗ୍ଇନ୍ କରିବାକୁ ପଡ଼ିବ। ଲଗ୍ଇନ୍ ଷ୍ଟେପ୍ ଥରେ ପଢ଼ି ନେବେ। ଦେନ୍ ଆପଣଙ୍କୁ ଇଣ୍ଟରନେଟ୍ କନେକ୍ସନ୍ ଟିକେ ୱେଟ୍ କରିନେବେ। ଇଣ୍ଟରନେଟ୍ କନେକ୍ସନ୍ ଟିକେ ଟାଇମ୍ ନେବ, ଆରାଉଣ୍ଡ 1 ମିନିଟ୍, 2 ମିନିଟ୍ ପାଖାପାଖି। ତ ୱେଟ୍ କରିସାରିଲା ପରେ ଆପଣ ଟିକେ ୱେଟ୍ କରିବେ। ଆପଣ ନେକ୍ସଟ କ୍ଲିକ୍ କରିବେ। ଦେନ୍ ଆପଣ DHCP connection ଅଛି, ତ ଆପଣ ସିମ୍ପଲ୍ ୟାକୁ କ୍ଲିକ୍ କରିଯାଉଛି। ଦେନ୍ ଆପଣ ପାସୱାର୍ଡ଼ ଚାହିଁଲେ ଡିଫଲ୍ଟ ପାସୱାର୍ଡ଼ ଯାହା ରଖିପାରିବେ, ପୁଣି ଆପଣ ଆପଣଙ୍କ ଅନୁଯାୟୀ ଚେଞ୍ଜ କରିପାରିବେ। ତ ମୁଁ ମୋର ପାସୱାର୍ଡ଼ ଯାହା ଇଚ୍ଛା ଚେଞ୍ଜ କରିପାରିବି। ତ ଫଟାଫଟ ଚେଞ୍ଜ କରିନେଉଛି। ଦେନ୍ ଆପଣ ନେକ୍ସଟ ଉପରେ କ୍ଲିକ୍ କରିବେ। ଦେନ୍ ଆପଣଙ୍କୁ ପାସୱାର୍ଡ଼ ଏଠି ଆପଣଙ୍କୁ ଏକଦମ ନୂଆ ଦେବାକୁ ପଡ଼ିବ, ଯେଉଁଟାକୁ ଆପଣ ସବୁ ମନେ ରଖିବାକୁ ପଡ଼ିବ। ଫ୍ରେଣ୍ଡସ୍, ଏଠି ଆପଣଙ୍କୁ ଲୋକେସନ୍ର ଟାଇମିଂ ସେଟଅପ୍ କରିବାକୁ ପଡ଼ିବ। ତ ଏଠି ମୁଁ ସେଟଅପ୍ କରିନେଇଛି ନ୍ୟୁ ଦିଲ୍ଲୀକୁ। ତ ଆପଣ ଚେକ୍ ଆଉଟ୍ କରିପାରିବେ ଅଲଗା ଲୋକେସନ୍। ତ ଫ୍ରେଣ୍ଡସ୍, ଏବେ ଆପଣଙ୍କୁ 2.4 ଗିଗାହର୍ଜ ଏବଂ 5 ଗିଗାହର୍ଜର ପାସୱାର୍ଡ଼ ଏବଂ ୟୁଜର୍ ନେମ୍ ଆସିଯିବ। ଦେନ୍ ଆପଣଙ୍କୁ ଫ୍ରେଣ୍ଡସ୍, କିଛି ସମୟ ୱେଟ୍ କରିବେ। ତ ଆପଣଙ୍କୁ ତା'ର ପାସୱାର୍ଡ଼ ଦେବାର ଅଛି, ଯେଉଁଟା ଆମେ କ୍ରିଏଟ୍ କରିଥିଲେ ଫାଷ୍ଟ। ଦେନ୍ ଆପଣଙ୍କୁ ତା'ର ୟୁଜର୍ ଇଣ୍ଟରଫେସ୍ ଆସିଗଲା, ଡି ଲିଙ୍କର ମେନ୍ ହୋମ୍ ପେଜ୍। ତ ଯେତେବେଳେ ଆପଣଙ୍କୁ ସେଇ ଓପନ୍ କରିବେ ସେମ୍ ଲଗ୍ଇନ୍ ଆଇଡ଼ିରେ, IP address, ତ ଆପଣଙ୍କୁ ୟୁଜର୍ ନେମ୍ ପାସୱାର୍ଡ଼ ଦେବାକୁ ପଡ଼ିବ। ତ ଆପଣ ଚେକ୍ ଦେଖିପାରୁଥିବେ ବର୍ତ୍ତମାନ ଷ୍ଟାଟସ୍ 2.4 ଗିଗାହର୍ଜ ଏବଂ 5 ଗିଗାହର୍ଜ ବର୍ତ୍ତମାନ କନେକ୍ଟେଡ଼ ଅଛି ଏବଂ ସେଟଅପ୍ ମଧ୍ୟ ଆପଣ ଚାହିଁଲେ ଚେଞ୍ଜ କରିପାରିବେ। ତ ଆପଣ ଏଇ ଉପାୟରେ ଯେତେବେଳେ ଚାହିଁବେ ମଧ୍ୟ ପାସୱାର୍ଡ଼ ଆପଣ ଚେଞ୍ଜ କରିପାରିବେ। ସେଟଅପ୍ କରିନେଲେ ବହୁତ ସହଜ ଉପାୟରେ, ତ ଆପଣ ମଧ୍ୟ କରିପାରିବେ। ଏବଂ ଦେଖିପାରୁଥିବେ ତ ରାଉଟର ମୋର ଅଲରେଡ଼ି ଦୁଇଟା କାମ କରୁଛି, ଇଥରନେଟ୍ ଏବଂ 2.4 ଏବଂ 5 ୱାର୍କ କରୁଛି। ତ ଆପଣ ଚାହିଁଲେ ଇଜିରେ ୟୁଜ୍ କରିବେ। ଫାଇନାଲ୍ ଦେଖିବା ତାର ସ୍ପିଡ଼୍। ସରି, ଆପଣ ମୁଁ ସ୍ପିଡ଼୍ ଦେଖିବା ଭୁଲି ଯାଇଛି, ତ ସ୍ପିଡ଼୍ ଚାଲନ୍ତୁ ଦେଖିବା। ସୋ ଫ୍ରେଣ୍ଡସ୍, ମୁଁ ବର୍ତ୍ତମାନ ଗୁଗୁଲରେ fast.comରେ ଦେଖିପାରୁଥିବେ ଆପଣଙ୍କର ସ୍ପିଡ଼୍ କେତେ ଆସୁଛି। ତ ମୋର 30 Mbps ବାଲା ପ୍ଲାନ୍ ଅଛି।
ଫାଇନାଲ୍ ଆର ଓପିନିଅନ୍ ନେବା ପରେ ତ ଆର ଗେନ୍ ଦେଖିଲେ, ଆର ଗେନ୍ ରେଞ୍ଜ ବହୁତ ଭଲ ଅଛି ଏବଂ ପ୍ରପର୍ ଆପଣଙ୍କୁ ଯେତିକି ଲାଗିଛି ଏଇଟା ମ୍ୟାକ୍ସିମମ୍ ସପୋର୍ଟ 750 Mbps। ତ ଆପଣଙ୍କୁ ପ୍ରପର୍ ନେଟ୍ ଆପଣଙ୍କୁ ୱାଇଫାଇ ଥ୍ରୁରୁ ଆସିଯାଉଛି ଏବଂ ପ୍ରାଇସ୍ ବି ଭଲ ଅଛି ଏବଂ ସେଟଅପ୍ ବି ବହୁତ ଇଜି ଅଛି। ତ ଆପଣ ଏଇଟା ପରଚେସ୍ କରିପାରିବେ। ଏଇଟା ଲିଙ୍କ୍ ଡେସ୍କ୍ରିପସନ୍ ଦେଇଛି। ଏଇଟା ବହୁତ ଆମାଜନ୍ ଫ୍ଲିପକାର୍ଟ ଆଭେଲେବୁଲ୍। ତ ଆପଣ ଭିଡ଼ିଓ ଭଲ ଅଛି, ଭିଡ଼ିଓ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ଏବଂ ରାଉଟର ରିଗାର୍ଡ଼ିଂ କ୍ୱେଶ୍ଚନ୍ ଆପଣ କମେଣ୍ଟରେ ପକାଇ ପାରିବେ। ଦେଖା ହେବ ନେକ୍ସଟ ଭିଡ଼ିଓରେ।